ଖେଳାଇଦେଲା ଫିଲ୍ମ ଷ୍ଟାଇଲ ହତ୍ୟାକାଣ୍ଡ। ମା ଝିଅଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରିଥିଲା ଟ୍ରକ୍ ଡ୍ରାଇଭର। କେନ୍ଦ୍ରାପଡ଼ାରୁ ପିଛା କରି ଯାଜପୁର ଆରୁହାରେ କରିଥିଲା ହତ୍ୟା। ସାମ୍ନାକୁ ଆସୁଛି ଅର୍ପିତା ପାର୍ଥ ସମ୍ପର୍କର ନୂଆ ନୂଆ ତଥ୍ୟ। ଅର୍ପିତାଙ୍କ 31ଟି ଜୀବନ ବୀମା ପଲିସିରେ ନମିନି ଅଛନ୍ତି ପାର୍ଥ ଚାଟାର୍ଜୀ। ତିନୋଟି କମ୍ପାନୀର ନିର୍ଦ୍ଦେଶକ ଥିଲେ କାର୍ ଡ୍ରାଇଭରଙ୍କ ଭିଣୋଇ। ତାଇୱାନ ପ୍ରସଙ୍ଗରେ ଦୂରେଇ ରହିବାକୁ ଭାରତକୁ ଚୀନର ଚେତାବନୀ। ଆମେରିକାକୁ ଅନୁସରଣ ନ କରିବାକୁ ତାଗିଦ। ସେପଟେ ଶ୍ରୀଲଙ୍କା ମୁହାଁ ଚୀନର ବିଶାଳ ଜାହାଜ, ସତର୍କ ନଜର ରଖିଛି ଭାରତ। ପୁଣି ଝଟକା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 50% ବଢ଼ାଇଲା ସୁଧ ହାର। ମହଙ୍ଗା ହେବ ଇଏମ୍ଆଇ ଓ ବ୍ୟକ୍ତିଗତ ଋଣ। ମୁଦ୍ରାନୀତି ସମୀକ୍ଷା ବୈଠକରେ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ପାରା ପାୱାର ଲିଫ୍ଟିଂରେ ସୁନା ଆଣିଲେ ସୁଧୀର। ଭାରତକୁ 6 ସ୍ୱର୍ଣ୍ଣ ସହ 20ରେ ପହଞ୍ଚିଲା ପଦକ।